ବଡ଼ବିଲ_ରେ_ପାଳିତ_ହେଲା_ବିଶ୍ୱ_ଆଦିବାସୀ_ଦିବସ। କେନ୍ଦୁଝର ଜିଲ୍ଲା ବଡ଼ବିଲ ସହରରେ ବିଶ୍ୱ ଆଦିବାସୀ ଦିବସ ପାଳିତ ହୋଇଛି। ବଡ଼ବିଲ ଆଦିବାସୀ ସଂଗଠନ ପକ୍ଷରୁ ବିଶ୍ୱ ଆଦିବାସୀ ଦିବସ ପାଳନ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଗାବ୍ରିଏଲ ମୁଣ୍ଡାଙ୍କ ତତ୍ତ୍ୱାବଧାନରେ ଆରମ୍ଭ ହୋଇଥିଲା। ଆଜି ଦିନରେ ଭଗବାନ ବିର୍ସା ମୁଣ୍ଡାଙ୍କୁ ମନେ ପକାଇଥିଲେ ଏବଂ ତାଙ୍କ କୀର୍ତ୍ତି ତଥା ବଳିଦାନର ଗାଥା ସମସ୍ତଙ୍କୁ ଅବଗତ କରାଇଥିଲେ। ଭାରତ ସମେତ ସମସ୍ତ ଦେଶରେ ଆଦିବାସୀମାନଙ୍କର ଉନ୍ନତି, ଆଦିବାସୀଙ୍କୁ ପ୍ରୋତ୍ସାହିତ କରିବା ଏବଂ ଆଦିବାସୀଙ୍କ ଅଧିକାର ପ୍ରତି ଧ୍ୟାନ ଆକର୍ଷଣ କରିବା ପାଇଁ ଅନେକ କାର୍ଯ୍ୟକ୍ରମ କରାଯାଇଥିଲା। ଏହି ପର୍ଯ୍ୟାୟରେ ମିଳିତ ଜାତିସଂଘର ସାଧାରଣ ସଭା 1994କୁ ପ୍ରଥମ ଥର ପାଇଁ ଆନ୍ତର୍ଜାତୀୟ ଆଦିବାସୀ ବର୍ଷ ଭାବରେ ଘୋଷଣା କରାଯାଇଥିଲା। ସେବେଠାରୁ ପ୍ରତିବର୍ଷ 9 ଅଗଷ୍ଟରେ ବିଶ୍ୱ ଆଦିବାସୀ ଦିବସ ତଥା ଅନୁସୂଚିତ ଜନଜାତିର ଆନ୍ତର୍ଜାତୀୟ ଦିବସ ପାଳନ କରାଯାଇଥାଏ ଏବଂ ଆଦିବାସୀଙ୍କ ଅଧିକାରକୁ ପ୍ରୋତ୍ସାହିତ ତଥା ସୁରକ୍ଷା ଦିଆଯାଇଥାଏ। ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ପରିଚୟ ହେଲା ବିର୍ସା ମୁଣ୍ଡା ପ୍ରୋଜେକ୍ଟ ବିକାଶ ସୋସାଇଟିର ଭାଇସ୍ ପ୍ରେସିଡେଣ୍ଟ ଗାବ୍ରିଏଲ ମୁଣ୍ଡା। ଆଜି ବିଶ୍ୱ ସ୍ତରରେ ଆମର ଭାରତବର୍ଷରେ ଆମର ଆଦିବାସୀ ଭାଇ ଭଉଣୀମାନେ ଆଜିର ଦିନଟି ବହୁତ ଖୁସିରେ ମାନୁଛନ୍ତି। ଆମ ବଡ଼ବିଲରେ ମଧ୍ୟ ଆମେ ଭାଇ ଭଉଣୀମାନଙ୍କ ସହିତ ଆଜି ବିଶ୍ୱ ଆଦିବାସୀ ଦିବସ ପାଳନ କରୁଛୁ। ଆଜି ଦେଶ ସ୍ୱାଧୀନ ହେଲା ପରେ ଆମର ସବୁ ବର୍ଗର, ସବୁ ଜାତି ଧର୍ମର, ଭଗତ ସିଂ ହେଲା, ମହାତ୍ମା ଗାନ୍ଧୀ, ସମସ୍ତେ ଆଜି ଦେଶ ପାଇଁ ବଳିଦାନ ଦେଇଛନ୍ତି। ସେମିତି ଆମର ବିର୍ସା ମୁଣ୍ଡା, ସୁରେନ୍ଦ୍ର ସାଏ, ଏମାନେ ମଧ୍ୟ ଦେଶ ପାଇଁ ବଳିଦାନ ଦେଇଥିଲେ। ସେ ଅନୁସାରେ ଆଜି 9 ଅଗଷ୍ଟ ଦିନକୁ ଆମର ଆଦିବାସୀମାନେ ଖୁସିରେ 9 ଅଗଷ୍ଟକୁ ଆଜି ନିଜର ସଂସ୍କୃତି, ପରମ୍ପରା, ଜଙ୍ଗଲ ଜମି ସବୁତକ ସରକାରକୁ ବଞ୍ଚାଇବା ପାଇଁ ନିବେଦନ କରନ୍ତି। ସେଥିପାଇଁ ଆଜି ଏ ଦିବସଟି ପାଳନ କରାଯାଏ।